ଆଜି ଆମେ ବନାମା ଇଟଲି। ଏଟାକେ ବି ଦେଇଦେମା ଭିତରେ। ସବୁ ଛାଞ୍ଚ ତେଲ ଟିକେ ଟିକେ ଏଇଭଳିଆ ଦେଇଦେମା, ତାପରେ ସବୁ ଯାକ ଛାଞ୍ଚରେ ବସେଇଦେମା। ଆମେ ୟାକୁ 10 ମିନିଟ୍ ଯାକେ ହେବାକୁ ଦେବା। 10 ମିନିଟ୍ ପରେ ଇଟଲି ଆମର ହେଇଯିବା। 10 ମିନିଟ୍ ଏବେ ହେଇଗଲାନ। ଚାଲୁନ୍ ଦେଖମା ଇଟଲି ଆମର ହେଲାନ କି ନୁହେଁ ଯେ, ଚେକ୍ କରି ଦେଖମା। ଗୋଟେ ଛୁରୀରେ ନେଇକି ଟିକେ ଦେଖମା ଯେ, ଦେଖୁନ୍, ଏଇଟା ମାନେ ପୁରା ଟିକେ ଜଷ୍ଟ ଲେଟକୁଛି, ଲେଟକୁ ନାହିଁ। ସଫା ହେଇକିରି ଯଦି ଆସିଲା ହେଲେ ଜାଣମେ ଯେ ଇଟଲି ରେଡ଼ି ହେଇଯାଇଛି ନା, ସିଝି ଯାଇଛି ନା। ଆମର ଇଟଲି ଏବେ ହେଇଯାଇଛି ନା। ଆଉ ଟିକେ ୟାକୁ ଆମେ ଥଣ୍ଡା ହେବା ଲାଗି ଦେମା, ତାପରେ ବାହାର କର୍ମା। ନଡ଼ିଆ ଚଟଣି ବନେଇବା ଲାଗି ଚାଲୁନ୍ ଏବେ ନଡ଼ିଆକୁ କାଟିଦେମା। ଦେଖୁନ୍, ମୁଇଁ ନଡ଼ିଆଟା କାଟି ସାରିଲି। ଚାଲୁନ୍, ଏବେ ଆମେ ଇଟଲିଟା ବାହାର କର୍ମା।
ଇଟଲି ହେଇଛି ଆଉ ମସ୍ତ ପୁରା ସଫ୍ଟ ସଫ୍ଟ ହେଇଛି, ଛୁଇଁଲେ ଦେଖୁନ୍। ଇଟଲି ମୁଇଁ ସବୁ ବାହାର କରିଦେଇଛେ। ନଡ଼ିଆ ଚଟଣିରେ ଦେବା ଲାଗି ଆମେ ଏବେ ବୁଟ ଡାଲି ଯୁଡ଼ିଏ ଭାଜମା। ବୁଟ ଡାଲି ଦେଲେ କାଣା ହେସି କି ସେ ନଡ଼ିଆଟା, ଖାଲି ନଡ଼ିଆଟା କରବେ ବୋଲେ ସେ ନଡ଼ିଆ ଦାନା ଦାନା ଲେଖେ ରହିଯାଏସି, କିନ୍ତୁ ବୁଟ ଡାଲି ଯୋଡ଼େ ଦେଲେ ମସ୍ତ ପ୍ଲେନ୍ ହେସି ଆଉ ଭଲ୍ ବି ଲାଗ୍ସି। ଆମେ ୟାକୁ ଭାଜିଦେମା। ଏଟା ପୁଣି ମୁଇଁ ଆଉ ଥରେ ବସେଇ ଦେଇଛେ ଇଟଲି। ଟିକେ ଦେଖି ଦେଖମା ହେଲା ନା ନାଇଁ ଯେ। ନୁହେଁ ହୁଏ, ଆଉ ଟିକେ ହେବା। ଦେଖୁନ୍, ବୁଟ ଡାଲି ଭଜା ବି ହେଇଗଲା। ନଡ଼ିଆ ଚଟନି ବନେଇବାର୍ ଲାଗି ମାନେ ଇଏ ନଡ଼ିଆ ଆଉ ଚଣା ଡାଲି ଭଜା ଆଉ ଅଦା, ଶୁଖା ଲଙ୍କା ଦୁଇଟା, ଭୃସଙ୍ଗ ପତ୍ର ଆଉ ତେନ୍ତୁଲ ଖଟା। ତାର୍ ତେନ୍ତୁଲରୁ ମୁଇଁ ମଞ୍ଜି ବାହାର କରିଦେଇଛେଁ। ଏବେ ଆମେ ଏଇ ଗ୍ରାଇଣ୍ଡର କାଞ୍ଚିରେ ସବୁ ଦେମା। କଞ୍ଚା ଲଙ୍କା ଥିଲେ ଦେବେ, ମୋର୍ ପାଖରେ ନାଇଁନ, ହେଥିର୍ଲାଗି ମୁଇଁ ଶୁଖା ଲଙ୍କା ଦଉଛେଁ। ଆଉ ଯେତ୍କି ଲୁନ୍ ଦରକାର ଦେଇଦେମା, ପାଣି ଟିକେ ଦେଇଦେମା। ହେଇଗଲା। ଏବେ ଗୋଟେ ଜାଗାରେ ବାହାର କରିଦେମା।
ଆମେ ଛୁଙ୍କ ଦେମା ଚଟଣିରେ। ଦେଖୁନ୍, ତେଲ ଟିକେ ଦେଇଦେବେ। ପକେଇଦେମା ସୋରିଷ। ଲଙ୍କା ଦୁଇଟା। ଏବେ ଛୁଙ୍କକୁ ଆଣିଦେମା। ଆମର ଇଟିଲି ଆଉ ନଡ଼ିଆ ଚଟଣି ହେଇଗଲା ରେଡ଼ି। ଏବେ ୟାକୁ ଆମେ ଖାଇମା।